ରାତି ଅଧରେ ଚାଉଳ ବସ୍ତା ଲୋଡ୍ କରିବାରେ ଏତେ ଅନ୍ୟମନସ୍କ ହେଇଯାଇଥିଲେ ଯେ ଟ୍ରକଟା କେତେବେଳେ ତାଙ୍କ ଆଡ଼କୁ ଗଡ଼ି ଆସିଲା ସେ ନିଜେ ଜାଣିପାରିଲେନି।
ସତରେ ନା କଣ?
ଆଉ ଟିକେ ଡେରି ହେଇଯାଇଥିଲେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
କିରେ ଚୁମକି, ଘଟଣା କଣ? ତୁ ତ ଘରକୁ ଯାଇଥିଲୁ, ତା ଭିତରେ ଚାଉଳ ବସ୍ତା, ଗାଡ଼ି, ଆକ୍ସିଡେଣ୍ଟ, କିଛି ବି ବୁଝି ହଉନି କଥାଟା।
କଣ ଆଉ କରିଥାନ୍ତି କୁହ ତ ଦାଦା, ମୋର ଟଙ୍କାଟା ରୋଜଗାର କରିବା ବହୁତ ଦରକାର ଥିଲା।
ଆରେ କଥା କଣ, ତମମାନେ ଏତେ ରାତି ଯାଇ ଶୋଇନ? ସାନୁ, ଚୁମକି, ତୋ ହାତ କଣ ହେଇଛି? ହଁ, ଦେଖା, ଏମିତି କେମିତି ହେଲା?
ଏବେ ତମର ବିଶ୍ୱାସ ହେଲା ତ ବଡ଼ ବାପା? ବଡ଼ ବାପା, ଏଇ ଝିଅଟା ଏମିତି କାଣ୍ଡ ଘଟେଇବ ଯୋଉଥିପାଇଁ ଆମ ପରିସ୍ଥିତି ବିପଜ୍ଜନକ ହେଇପଡ଼ିବ।
ଆରେ ବାବା, ମୁଁ ତ ଜାଣି ଶୁଣି କିଛି କରିନି। ମୁଁ କେମିତି ଜାଣିବି ଯେ ଲୋଡ ଗାଡ଼ିଟା କାମ କଲା ସମୟରେ ମୋ ଆଡ଼କୁ ଚାଲି ଆସିବ? ଆଉ ବଡ଼ ବାପା, ରଥ ଦିନ ବି ମତେ ବହୁତ ଗାଳି କରାଯାଇଥିଲା। ମୁଁ କଣ ଜ୍ୟୋତିଷ ଅଛି ସବୁ କିଛି ଆଗରୁ ଜାଣିପାରିବି? ଆରେ ବାବା, ମୁଁ ତ କାମ କରି ଟଙ୍କାଟା ନେବି ନା। ଆଉ ଯୋଉଠି କାମ କରୁଛି ସେଠି ଆଡଭାନ୍ସ ମାଗିଥିଲି, ସାର୍ ତ ମତେ ଦେଲେନି। ତାପରେ ରୁଦ୍ର ସାର୍ ମତେ ଟଙ୍କାଟା ଦେବାକୁ ଚାହିଁଲେ, ମୁଁ କେମିତି ନେବି? ବଡ଼ ବାପା, ଆପଣଙ୍କ ଘରେ ଯାହାକୁ ବି ଟଙ୍କା ମାଗିଥିଲେ ମତେ ଦେଇ ଦେଇଥାନ୍ତେ। 3000 ଟଙ୍କା ଆପଣଙ୍କ ପାଇଁ କିଛି ବି ନୁହଁ, କିନ୍ତୁ ମୁଁ କାହିଁକି ନେବି? ସେଥିପାଇଁ ତ ଚାଉଳ ବସ୍ତା ଉଠେଇଲି। ସେଠି ଯେ ମୋର ଆକ୍ସିଡେଣ୍ଟ ହେଇଯିବ ସେ କଥା ମୁଁ କେମିତି ଜାଣିପାରିବି?
ଶୁଣୁଛ ବଡ଼ ବାପା, ତାଙ୍କ କଥା ଶୁଣୁଛ? ଇଏ ତ ମୋ ଉପରେ ହିଁ ପ୍ରଶ୍ନ ଉଠେଇ ସାରିଲେଣି। ଏମିତି ହିଁ ମୁଁ ଜବାବ ଦେଇ ଦେଇ ଶେଷ ହେଇଗଲିଣି। ଆଉ ତାପରେ ଆଉ ଆଜି ଯଦି ମୁଁ ଆଡଭାନ୍ସ ନ ଦେବା କାରଣରୁ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ତାହେଲେ ମୁଁ ଆଜି କୌଣସି ପ୍ରକାରରେ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ବଞ୍ଚେଇ ଦେଇଛି।
ଯାହା ହବାର ଥିଲା ହେଇସାରିଛି, ତୁ ତ ତାକୁ ବଞ୍ଚେଇ ଦେଇଛୁ, ଠିକ ନା? କରୁଣା, ପରମିତା, ତମେ ମାନେ ଚୁମକିକୁ ନେଇଯାଅ ଆଉ ତା ହାତଟାକୁ ଦେଖ କଣ ହେଇଛି। ଆଉ ଚୁମକି ଶୁଣ ମା, କାଲି ସକାଳେ ତତେ ଆଡଭାନ୍ସ ଦିଆଯିବ, ତୁ ନେଇ ତୋ ଘରେ ଦେଇଦେବୁ, ଠିକ ଅଛି?
ପ୍ରକୃତରେ ବାପାଙ୍କର ଟଙ୍କାଟା ବହୁତ ଦରକାର, ନହେଲେ ବାପା ଅସୁବିଧାରେ ପଡ଼ିଯିବେ। ମତେ ଚାଉଳ ବାଲା 500 ଟଙ୍କା ଦେଇଛନ୍ତି, ବାକି ଟଙ୍କାଟା ଆଡଭାନ୍ସ ଦେଇଦେଲେ ଚଳିବ।
ଆଚ୍ଛା ବାପା, ଆମେ ସବୁ କଥା ବୁଝିଗଲୁ, ଠିକ ଅଛି? ଏବେ ଚାଲ ତ, ଭିତରକୁ ଚାଲ। ଭାଇ, ତମେ ଏବେ ନିଜ ରୁମକୁ ଯାଅ, ମୁଁ ସେଇଠି ଯାଇ ତମକୁ ଖାଇବା ଦେଇ ଦେଇ ଆସିବି। ଏତେ ସବୁ ଘଟଣା ପରେ ତମକୁ ବ୍ୟସ୍ତ ଲାଗୁଥିବ, ଯାଅ। ବାବା, ଦାଦା, ଆପଣମାନେ ସବୁ ଶୋଇବେ ଯାଆନ୍ତୁ। ଏଇ ଚୁମକି, ଚାଲ।
ରୋହିତ, ତୁ ବି ଯା, ଯାଇକି ଶୋଇପଡ଼।
ବଡ଼ ବାପା, ଏ ଝିଅଟା କିଛି ନ ବୁଝି ନ ସୁଝି ଯଦି ଏମିତି ସବୁ କାମ କରିବ, ତାହେଲେ ତାର ଇଫେକ୍ଟଟା ଦିନେ ଆମ ଉପରେ ପଡ଼ିବ। ଦେଖିବ ତମେ, ଆଜି ନହେଲେ କାଲି ଏମିତି ଘଟଣା ଘଟିବ, ଆଉ ତାପରେ ତମେ ମୋ କଥା ଯାଇକି ମନେ ପକେଇବ।
ଆରେ
ଏଇ ଚୁମକି, ତମେ ଏଇଠି ଚୁପ୍ ହେଇ ବସିଥାଅ, ମୁଁ ଯାଇ ଔଷଧ ନେଇ ଆସୁଛି। କଣ ଯେ ହଉଛି ସବୁ।
ଚୁମକି, ତତେ ଗୋଟେ କଥା ପଚାରିବି? ତୋର ମାଙ୍କର କଣ ପୁଣି ଦେହ ଖରାପ ହେଇଛି? ମାନେ ସେଇ କାରଣ ପାଇଁ କଣ ତୋ ବାବା ଟଙ୍କା ମାଗୁଛନ୍ତି?
ନା ମାଷ୍ଟରାଣୀ ମା, ମା କାଳୀ ଦୟାରୁ ମୋ ମା ଦେହ ଭଲ ଅଛି। ପ୍ରକୃତରେ ମୋ ବାପା ଜୁଆ ଖେଳନ୍ତି।
ନିଶା ବି କରନ୍ତି, ମଝିରେ ମଝିରେ ମାକୁ ମାରନ୍ତି, ଟଙ୍କା ମାଗନ୍ତି। ଆଜି ଦେଖିଲା ବେଳକୁ କେତେ ଗୁଡ଼ାଏ ଗୁଣ୍ଡାକୁ ନେଇ ଆସିଛନ୍ତି। ବୋଧହୁଏ ଜୁଆ ଟଙ୍କାଟା ଫେରେଇ ଦେଇପାରିନାହାନ୍ତି।
ମାନେ ଏମିତି ଗୋଟେ ବାପା ପାଇଁ ତୁ ପିଠିରେ ଚାଉଳ ବସ୍ତା ବୋହୁଥିଲୁ? ଚୁମକି, ତୁ ତ ବଡ଼ ଅଦ୍ଭୁତ ଝିଅ ତୁ।
ଚୁମକି, ମୁଁ ତମର ଔଷଧ ନେଇ ଆସିଛି। ଏଠିକି ଆସ ଆଉ ତମର କଟି ଯାଇଥିବା ହାତଟା ଟିକେ ଦେଖେଇଲ ମତେ।
ଏଇ ପରମିତା, ତୁ ଜାଣୁ, ତା ବାପା ଜୁଆ ଖେଳି ହାରି ତାକୁ ଆସି ଟଙ୍କା ମାଗୁଥିଲେ, ଆଉ ଇଏ ସେଇଥିପାଇଁ ପିଠିରେ ଚାଉଳ ବସ୍ତା ବୋହୁଥିଲା।
କଣ? ଚୁମକି, ଖୁଡ଼ି କଣ ସବୁ କହୁଛନ୍ତି?
କଣ କରିବି କୁହନ୍ତୁ? ସେ ଯାହା ବି ହୁଅନ୍ତୁ, ମୋ ବାପା। କିଛି ହେଇଗଲେ ନିଜକୁ ମୁଁ କ୍ଷମା କରିପାରିବିନି। ମଣିଷଟା ତ ବିପଦରେ ପଡ଼ିଛି।
ଏ ଝିଅକୁ ମୁଁ କଣ କହିବି କହିଲୁ ପରମିତା? ଆଲୋ ମା, ଏମିତି କରି ତ ଅନ୍ୟକୁ ବଞ୍ଚେଇବାକୁ ଯାଇ ନିଜେ ବିପଦରେ ତୁ ପଡ଼ିଯିବୁ। ଜୀବନରେ ଟିକେ ବୁଦ୍ଧି ଖଟେଇ ଚଳ ମା।
ଚୁମକି, ଏଠିକି ଆସ।
ଆ ଆ, ବସ୍।
ହାତଟା ଦେଖେଇଲ। ମଲମଟା ଲଗେଇଲେ ଟିକେ ପୋଡ଼ିବ, ତମେ ଟିକେ ସହିଯିବ, ହେଲା?
ସବୁ ମା ପାଇଁ କରୁଛି। ବାପାଙ୍କର ଯଦି କିଛି ହେଇଯାଏ ମା ଆଉ ବଞ୍ଚିବନି, ସେତେବେଳେ ମତେ ଦୋଷୀ ଭଳିଆ ଲାଗିବ।
ଚୁମକି, ତମ ହାତ ଜଳାପୋଡ଼ା ହଉନି?
ଜଳାପୋଡ଼ା ହବ କାହିଁକି? ଓ, ଔଷଧ ପାଇଁ। ଧେତ୍, ମୋର କେତେ ଖଣ୍ଡିଆ ହେଇଯାଏ, ଔଷଧ ମୁଁ କିନ୍ତୁ ଲଗାଏ ନା।
କଣ ହେଲା ଚୁମକି?
କିଛି ନାହିଁ।
ଭାଉଜ, ଏ ମଲମଟା ତାଙ୍କ ପିଠିରେ ଲଗେଇଦେବ। ବସ୍ତା ବୋହି ବୋହି ତାଙ୍କ ପିଠିଟା ବି ଛିଡ଼ି ଯାଇଛି।
କଣ?
ଆଇ ଶୁଣ ଚୁମକି, କାଲି ଷ୍ଟୋରକୁ ଆସ ନିଜ ସମୟ ଅନୁସାରେ, ତମକୁ ଠିକ୍ ଲାଗିଲେ। ଆଡଭାନ୍ସ ଟଙ୍କାଟା ନେଇକି ଘରକୁ ଚାଲିଯିବ। ପରଦିନ ଆସିଲେ କାମ ହବ। ମା, ତାଙ୍କ ପିଠିରେ ଟିକେ ଗରମ ସେକ ଦେଇଦେବ ତ, ଯେମିତି ମତେ ଦିଅ ତମେ।
ଆରେ ବାପରେ, ଟିଙ୍ଗା ସାର୍ଙ୍କର କଣ ହେଲା କୁହ ତ? ମତେ ଡେରିରେ ଯିବା ପାଇଁ କହିଲେ, ପାର୍ଟି ବି କଲେନି, ମତେ ସେକ ଦେବା ପାଇଁ ବି କହିଲେ। ସବୁବେଳେ ତ ସେ ରାଗି, କେତେବେଳେ ଯେ କଣ। ଯାଅ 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 ଯାଅ, ତମେ ସମସ୍ତେ ଚାଲିଯାଅ, ମୁଁ ଏକୁଟିଆ କରିଦେବି। ମୁଁ ନିଜେ ବି ଶୋଇପଡ଼ିବି, ମୁଁ ନିଜେ ସେକ ନେଇଯିବି। ତମେମାନେ ଯାଅ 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 ଯାଅ। ବଞ୍ଚିଗଲି। ଏବେ କଣ କହିଥାନ୍ତେ କହିଲେ?
କଣ କହିଥାନ୍ତେ?
କହିଥାନ୍ତେ ଅପଦାର୍ଥ।
ଦୁନିଆଟା ଯାଏ ଦୁଲକି, ପାଦ ପକେଇଲେ ଚୁମକି।
ଚୁମକି।
ଆରେ ବା, ଏଇଟା ମୋର! ଆରେ ବାପରେ!
ଶୁଣ,
ଯେତେ ମଜା ନେବାର ଅଛି ନେଇଯାଅ, କିନ୍ତୁ କାମଟା କରିବାକୁ ହବ। ଝିଅଟାକୁ ଆଜି ଘରକୁ ନେଇ ଆସି ବାହାଘର ବ୍ୟବସ୍ଥା କର। ଏ ନିଅ।
ଏତେ ଏତେ ଟଙ୍କା ମୋର? ଆରେ ବାପରେ!
କିନ୍ତୁ ବାହାଘର ହବ ମୋ ଚିହ୍ନା ଲୋକ ସାଥିରେ, ଆଉ ତାପରେ ଝିଅ ଆମର। ରାଜି? ଆଉ ତମକୁ ସାରା ଜୀବନ ଖୁସିରେ ରଖିବାର ଦାୟିତ୍ୱ ମୋର।
ଆରେ ଛେ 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 ଛେ, ସେ ଝିଅ ପ୍ରତି ମୋର କିଛି ଲୋଭ ନାହିଁ। ଯୋଉଠି ଇଚ୍ଛା ସେ ବାହା ହଉ, ମୋର କଣ ଅଛି? ଯାଉ, ସେ କୁଆଡ଼େ ଯାଉଛି। ତେବେ ହଁ, ତା ମାକୁ ଟିକେ ବୁଝେଇବାକୁ ପଡିବ। ହଁ, ମୁଁ ତାକୁ ବୁଝେଇଦେବି। ହଁ।
ଦେଖ, ଯାହା ବୁଝେଇବାର ଅଛି ଆଜି ବୁଝେଇଦବ, ଠିକ ଅଛି? ଯାଅ, କାମରେ ଲାଗି ପଡ।
ଏତେ ଗୁଡ଼ା ଟଙ୍କା ଆଉ ପୁଣି ନୂଆ ଗାଡ଼ି।
ପିଣ୍ଟୁ ଭାଇ, ଏଇଥରକ ସେ ଯୋଉ ଖେଳ ପଡ଼ିଆରେ ଜନସଭା ହବନି କି, ସେଥିରେ 10 ଲକ୍ଷ ଲୋକ ନିହାତି ଦରକାର।
ଆଚ୍ଛା,
ଠିକ ଅଛି। ଆଉ ସେଇ ଯୋଉ କୋଉ କୋଉ ଇଲାକାରେ ଆମେ ଟିକେ ଦୁର୍ବଳ ଅଛୁ, ସେଗୁଡାକୁ ଟିକେ ମାର୍କ କରିକି ରଖିବ। ଉପରୁ ଟିକେ ପ୍ରେସର ପଡୁଛି। ଆଉ ଗୋଟେ କଣ କହିବି ବୋଲି ଡାକିଥିଲି, ଭୁଲିଗଲି ମୁଁ। ଓ ହଁ, ସେ ବସ୍ତିରେ କଣ ଝଗଡ଼ା ହଉଥିଲା, ସମାଧାନ ହେଲା?
ସମାଧାନ ହେଇଯିବ ଭାଇ। ଆକ୍ଚୁଆଲି ସେଠି ଗୋଟେ ମନ୍ଦିର ଅଛି, ଆଉ ସେ ମନ୍ଦିରରେ ଯିଏ ପୁରୋହିତ ଅଛନ୍ତି ତାଙ୍କୁ ସେଠିକାର ଲୋକ ବହୁତ ମାନନ୍ତି। ସେଇ ଟିକେ ଯାହା ଝାମେଲା କରୁଛନ୍ତି। ଆପଣ ଏସବୁ ବିଷୟରେ ଭାବନ୍ତୁନି।
ଭାବିବିନି କଣ କରିବି? ଆରେ ମୁଁ ନ ଭାବିଲେ ଆଉ ଭାବିବ କିଏ? ମୁଁ ଯଦି ନ ଭାବିବି ତାହେଲେ ମାଷ୍ଟର ମଉସାଙ୍କ ନଜରରେ କୋଉ ଦିନ ପଡ଼ିଯିବ, ତାପରେ କଥା ସରିଗଲା। ଆରେ ଯାହା କହୁଛି ସେଟା ଟିକେ କରିନିଅ।
ଆଜ୍ଞା।
ର ର, ଟିକେ ଠିଆ ହେଇଥା। ଏ ପିଣ୍ଟୁ ଭାଇ, ଠିକ ଅଛି, ଯା।
ଠିକ ଅଛି।
ଇଏ ତିଆଡ଼ି ବାବୁ, କି ଖବର ସିଆଡ଼ୁ ମିଳିଲା?
ଭାଇ, କାମଟା ହେଇଗଲା। ତା ବାପା ଆଜି ଯିବ ଆଉ ଚୁମକିକୁ ନେଇକି ଚାଲି ଆସିବ। ଆଉ ଆଜି ବି ମୁଁ ବାହାଘର ବିଷୟରେ କଥା ହେଇଗଲି, ଆଉ ଆମ ଲୋକମାନେ କାଲି ହିଁ ପହଞ୍ଚିଯିବେ। ତେଣୁ କିଛି ଟଙ୍କା ବି ଦରକାର ପଡ଼ିବ ବାହାଘର କରିବା ପାଇଁ। ମୁଁ 10 ଲକ୍ଷ ଟଙ୍କାରେ ଫାଇନାଲ କରିଛି।
ବାহ, ଖୁବ ଭଲ କରିଛ, ଗୁଡ୍। ଶୁଣ, ସବୁକିଛି ଦେଖି ଦାଖିକି କରୁଥବ। ଆଜି ଆଉ କାଲିର ଦିନଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, ଗୁରୁତ୍ୱପୂର୍ଣ୍ଣ, ବୁଝିପାରିଲ? ସୀତାରାମ ସୀତାରାମ, କାଲି ସୀତାହରଣ ପାଳନ କରିବା। ଆଉ ଇଏ ସବୁଯାକ କାମ ଯେମିତି ଏକଦମ ସ୍ମୁଥ, ହାଲକେଇକି ମାଖନ ଭଳିଆ ହେଇଯିବା ଦରକାର, ବୁଝିପାରିଲ? କରିଦେବ ତାହେଲେ ତମେ। ଆଉ ମୁଁ ରଖିଲି। ହଁ, ରଖିଲି।
ଠିକ ଅଛି ଭାଇ।
ଚୁମକି, ମୋ ବୋଲ।
ସୁମନ ସାର୍, ମୋର ଡେରି ହେଇଯାଇନି ତ?
ଆରେ ନା ଚୁମକି, ଡେରି ହେଇନି। ଆଉ ତା ଛଡ଼ା ରୋହିତ ସାର୍ ବି ମୋତେ କହିଦେଇଛନ୍ତି, ଆଜି ଯଦି ତମର ଡେରି ହୁଏ ତମକୁ କିଛି କୁହାଯିବନି। ଶୁଣ, ତମେ କିନ୍ତୁ ଆଜି ଦିନଟା କିଛି ବେଲେ କାମ କରିବନି। ରୋହିତ ସାର୍ ଆସୁଛନ୍ତି, ତମକୁ ଟଙ୍କାଟା ଦେଇଦେବେ।
ଆଜ୍ଞା ସାର୍। ଦିଅ ଦିଅ, ମତେ ଦିଅ।
ଏଇ ଚୁମକି, କାଲି ପରା ତମର ଘରକୁ ଯିବାର ଥିଲା, ଯାଇନା ନା କଣ? ଆଚ୍ଛା, ମୁଁ ଶୁଣିଲି ତମର ଆକ୍ସିଡେଣ୍ଟ ହେଇଥିଲା।
ଏତେ କଥା ତମକୁ କିଏ କହିଲା ଯେ?
ଆରେ ମୁଁ ଶୁଣିଲି ସେ ଯୋଉ ନନ୍ଦବାବୁ ଚାଉଳ ଫ୍ୟାକ୍ଟ୍ରିରେ ଅଛନ୍ତି, ସେ ହିଁ ତ ସମସ୍ତଙ୍କ ଏ ବିଷୟରେ କହୁଥିଲେ।
କ'ଣ ଚାଲିଛି? ସକାଳୁ ସକାଳୁ ଚାଲି ଆସିଲ, ଦେହ ଭଲ ଲାଗୁଛି?
ଆଜ୍ଞା ସାର୍, ଦେହ କାହିଁକି ଖରାପ ହବ? କହୁଥିଲି ଯେ ସାର୍, ଗୋଟିଏ ବେଳା କାମ କରି ଘରକୁ ଯିବି।
ନା, ଆଜି ତମକୁ କାମ କରିବାକୁ ପଡ଼ିବନି। ଟଙ୍କାଟା ନେଇକି ଘରକୁ ଚାଲିଯିବ। କାଲି ଆସିଲା ପରେ ଜଏନ୍ କରିବ। ସୁମନ।
ହଁ ସାର୍।
ଶୁଣ।
ଆଜ୍ଞା।
ଚୁମକେ, ଏ ଚୁମକେ।
ବାପା।
ହଁ।
ତମେ ଏଇଠି?
ଚାଲ, ଘରକୁ ଚାଲ।
ମୁଁ ତ ଯାଉଥିଲି, ଟଙ୍କା ନେଇକି ଯାଇଥାନ୍ତି।
ଆରେ ଛାଡ଼ ତ, ଟଙ୍କା ପଇସା କିଛି ଦରକାର ନାହିଁ, ସବୁ ବନ୍ଦୋବସ୍ତ ହେଇଯାଇଛି। ହଁ, ଚାଲ ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ବନ୍ଦୋବସ୍ତ ଯେତେବେଳେ ହେଇଯାଇଛି ତାହେଲେ ଘରକୁ କାହିଁକି ଯିବି? ମା ଦେହ ଠିକ ଅଛି ତ? ଆଜି ସକାଳେ ତ କଥା ହେଇଥିଲା, କହିଲା ଦେହ ଭଲ ଅଛି।
ଏଇ, ବେଶୀ କଥା କାହିଁ କହୁଛୁ? ହଁ, ବେଶୀ କଥା କାହିଁ କହୁଛୁ? ତତେ ଯିବାକୁ କହିଲି, ବାସ୍ ଚାଲ। ବେଶୀ କଥା କହିଲି ନା ତ ଗାଲକୁ ସିଧା ଦେବି।
ଷ୍ଟୋର ଭିତରେ ବିଲକୁଲ ବି ଝଗଡ଼ା କରିବନି କହିଦଉଛି।
କଷ୍ଟମର ମାନେ ଅଛନ୍ତି, ଯାହା ଝାମେଲା କରିବା କଥା ବାହାରେ ଯାଇକି କରିବ। ରାମରତନ।
Yes sir.
ଲୋକଟାକୁ ବାହାର କରିଦିଅ। ଚୁମକି, ତମେ ତମ କାମ କର।
ଏ, ତମର ବହୁତ କଥା ମୁଁ ଆଗରୁ ସହିସାରିଛି। ଭାବୁଛ କଣ ମୋ ଝିଅକୁ ଜୋର କରି ତମେ ଅଟକେଇକି ରଖିବ? ମୋ ଝିଅ ଉପରେ ନଜର ପକଉଛ, ଠିକ ନା? ହଁ, ମୁଁ ଠିକ ବୁଝିପାରୁଛି।
ରାମରତନ, ଚୁପଚାପ ଦେଖୁଛ କଣ? ଲୋକଟାକୁ ବାହାର କର ଏବେ ଏଇ କ୍ଷଣି।
ଏ ଚାଲନ୍ତୁ ଚାଲନ୍ତୁ ଏଠି ଚୁପଚାପ।
ଜମାରୁ ହାତ ଦବନି କହୁଛି।
ବାପା, ତମେ ଏସବୁ କଣ ଆରମ୍ଭ କରିଛ କହିଲ?
ଏଇ, ମତେ ଏ ଜାଗାରୁ ବାହାର କରିବାର ସାହସ ତମର କେମିତି ହେଲା? ଚୁମକି ହଉଛି ମୋ ଝିଅ, ମୁଁ ତାକୁ ଏଠି କାମ କରିବାକୁ ଜମା ଦେବିନି। ତାକୁ ଅଟକେଇବାକୁ ତମେ କିଏ ହୋ?
ଚୁମକି ସୁପର ଷ୍ଟୋରର ଜଣେ ଏମ୍ପ୍ଲୟି। ମୋ ବଡ଼ ବାପା ତାଙ୍କୁ କାମରେ ରଖିଛନ୍ତି, ତେଣୁ ଚୁମକି ଏମିତି ଭାବେ କୁଆଡ଼େ ବି ଯାଇପାରିବେନି। ଚୁମକି, ତମେ ଯାଅ, ତମ କାମ କର।
ବାପା, ହାତ ଯୋଡୁଛି ତମକୁ, ତମେ ଏଠୁ ଚାଲିଯାଅ। କାହିଁକି ଗଣ୍ଡଗୋଳ କରୁଛ?
ମାରେ, ତୁ ଏଇ ଲୋକଟା ପାଇଁ ନିଜ ବାପାକୁ ଚାଲିଯିବାକୁ ଏଠୁ କହୁଛୁ? ତୁ ଜାଣିଛୁ ନା, ତୁ ଜାଣିଛୁ ନା ସେ ଲୋକର ତୋ ଉପରେ ଖରାପ ନଜର ଅଛି, ବୁଝିପାରୁଛୁ ନା? ନିଜ ଘରେ ନେଇକି ତତେ ରଖିଛି, ବୁଝିପାରୁନୁ? ତୁ କିଛି ବୁଝୁନୁ।
You scoundrel! How dare you! ତମର ସାହସ କେମିତି ହେଲା ଏମିତି କଥା କହିବା ପାଇଁ?
ଠିକ କହୁଛି, ଠିକ କହୁଛି। ମୋ ଝିଅକୁ ତୁ ଜୋର କରି ଏଠି ଅଟକେଇକି ରଖିଛୁ। କାହାକୁ ଛାଡ଼ିବିନି ମୁଁ, ସମସ୍ତଙ୍କୁ ଦେଖିନେବି, ଚାରିଆଡ଼େ ବୁଲି ବୁଲି ଗପିବି, କହିଦେବି ଏ ଷ୍ଟୋରରେ କଣ କଣ ସବୁ ଚାଲିଛି, ତାପରେ ବୁଝିବ କଣ ଅବସ୍ଥା କରିବି ତମର।
ବାହାରି ଯାଅ ଏଠୁ, ବାହାରି ଯାଅ, ଜଷ୍ଟ ଗେଟ୍ ଆଉଟ୍। ମୁଁ କହିଲି ବାହାରି ଯାଅ।
ଏଇ, ମୋ ଦେହରେ ହାତ ଦେଲୁ? ତୁ ମତେ ଚିହ୍ନିନୁ, ବଦନାମ କରିଦେବି ମୁଁ ତତେ, ବଦନାମ କରିଦେବି।
You!
ନା ନା ସାର୍, ବାବା, ମୁଁ ଚାଲିଯିବି। ମୋ ପାଇଁ ସାର୍ଙ୍କୁ ବଦନାମ କରନି। ମୁଁ କାହାର ବଦନାମର କାରଣ ହବାକୁ ଚାହୁଁନି। ସାର୍, ମତେ ବାପାଙ୍କ ସହିତ ଯିବାକୁ ପଡ଼ିବ। ମୋ ପକ୍ଷେ ଏଠି କାମ କରିବା ଆଉ ସମ୍ଭବ ନୁହେଁ।
ଚୁମକି, ତମେ ତମ କାମ କର କହୁଛି ମୁଁ।
ସେଇଟା ହବନି, ସେଇଟା ହବନି ସାର୍, ମତେ ଚାଲିଯିବାକୁ ହବ। ବାପା, ଚାଲ ଏବେଠୁ, କିଛି ଗଣ୍ଡଗୋଳ କରିବା ଦରକାର ନାହିଁ।
ହେଡି, ମୋ ଝିଅକୁ ପାଇବା ଏତେ ସହଜ ନୁହଁ, ବୁଝିଲୁ? କଣ ଭାବୁଛୁ କି ମତେ? କଣ ଗୋଟେ ଚାଲି ଆସିଲା।
ସାର୍।
କଣ ହଉଛି, କଣ ହଉଛି ସୁମନ? ଏସବୁ ତ ହବାର ଥିଲା। ସମସ୍ତେ ନିଜ ନିଜର କାମ କର, କମନ।
ୟେସ୍ ସାର୍। ମ୍ୟାମ୍, ଆପଣ ଆସନ୍ତୁ। ସାର୍, ପ୍ଲିଜ୍ ଆସନ୍ତୁ। ରାମରତନ।
ଆଜ୍ଞା, ମୁଁ ଦେଖୁଛି।
ଏଇ ଶୁଣ, କହୁଥିଲି କି ତୁ କଣ ବ୍ୟସ୍ତ ଅଛୁ?
ନା ନା, ସେମିତି କିଛି ବ୍ୟସ୍ତ ନାହିଁ। ଖୁଡ଼ିଙ୍କ ପାଇଁ ଟିଫିନ ତିଆରି କରୁଥିଲି।
ଓ।
ଏପର୍ଯ୍ୟନ୍ତ ଖାତା ଦେଖା ଶେଷ ହେଇନି, ଜାଣିଛ ନା? ଆଜି ବୋଧେ ସେ ନ ଖାଇ ଚାଲିଯିବେ, ସେଇଥିପାଇଁ।
ନାଇଁ ନାଇଁ ନାଇଁ, ତାଙ୍କୁ ଆଗେ ଦେଇଦେ। ଶୁଣ ନା, କହୁଥିଲି କଣ କି, ଏଇ କହୁଥିଲି ଯେ ତୁ ସେ ଯୋଉ ଚିକେନ କରିଟା ବନେଇ ନଥିଲୁ ନା ସେଦିନ, ସେ ଯୋଉ ଚିକେନ ଭିତରେ ମ୍ୟାଗ୍ନେଟ କରିବା ପାଇଁ ତୁ କଣ କଣ ଦେଇଥିଲୁ ରେ?
ଚିକେନ କରି ହଠାତ୍?
ଆକ୍ଚୁଆଲି ଆଜି ନା ମୁଁ ଏଇ ରିନିଙ୍କ ପାଇଁ ଚିକେନ କରିଟା ବନେଇଥିଲି। ଏଇ ଖାଇଲା ବେଳକୁ ଜାଣିପାରିଲି ଏଇ ତୋ ଭଳି କିନ୍ତୁ ମୁଁ ବନେଇ ପାରିଲିନି, କିଛି ତ ଗୋଟେ ମିସିଂ ମିସିଂ।
ନିଶ୍ଚୟ ବଟରଟା ଦେଇନଥିବ।
ଠିକ, ମୁଁ ତ ଦେଇନଥିଲି ବଟରଟା। ଜାଣିଛୁ ନା, ମୁଁ କିଛି ନା କିଛି ନିଶ୍ଚୟ ଭୁଲି ଯାଇଥିବି। ଭାରି ବିରକ୍ତି ଲାଗେ ମତେ ଏସବୁ ସତରେ।
ହଁ ଭାଉଜ, କୁହ କୁହ। ଆରେ ମତେ ୟା ଭିତରକୁ କାହିଁକି ଟାଣୁଛ କହିଲ? ମୁଁ କ'ଣ ରକ୍ତ ଦେବାକୁ ଯିବି ନା କ'ଣ? ତମେ ରୁଦ୍ରକୁ ତମେ କୁହ, ରୁଦ୍ରକୁ କୁହ, ମତେ ଏ ବୟସରେ ୟା ଭିତରକୁ।
ଓ ଆଚ୍ଛା, ଠିକ ଅଛି, ମୁଁ ରୁଦ୍ରକୁ କହିଦେବି। ମୁଁ କହିଦେବି କହିଲି, ରଖୁଛି ହେଲା।
ମୋ ଦ୍ୱାରା ହବନି ମତେ ଲାଗୁଛି।
ଏ ଲାବଣ୍ୟ।
ଆଜ୍ଞା।
ଟିକେ ଶୁଣିଗଲୁ।
ଆସୁଛି ବାବା। ଏଇ ଶୁଣ, ବାବା ଡାକୁଛନ୍ତି, ଶୁଣି ଆସିବା। କୁହ ବାବା, କଣ ହେଇଛି?
ଆରେ ରୁଦ୍ର କଣ ଆଜିକାଲି ବହୁତ ବ୍ୟସ୍ତ?
କାହିଁକି କୁହନ୍ତୁ ତ?
ନା, କଥା କଣ କି, ଏବେ ଭାଉଜ ଫୋନ କରିଥିଲେ। ସେ ପ୍ରତ୍ୟେକ ବର୍ଷ ଗୋଟେ ରକ୍ତଦାନ ଶିବିର କରନ୍ତି, ସେଠି ମୁଁ ତାଙ୍କୁ କିଛି ସାହାଯ୍ୟ କରେ। ସେ କୁଆଡ଼େ ରୁଦ୍ରକୁ କହିଥିଲେ, ବାରମ୍ବାର କହିଥିଲେ, କିନ୍ତୁ ରୁଦ୍ର ତାଙ୍କ କଥାକୁ କାନକୁ ନଉନି। ସେ କଣ କୋଉ କାମରେ ବ୍ୟସ୍ତ? ମୁଁ କଣ ରୁଦ୍ରକୁ କହିଦେବି?
ଆଚ୍ଛା ଠିକ ଅଛି, ତମେ ଆଉ କୁହ ନା, ମୁଁ କହିଦେବି। ଆକ୍ଚୁଆଲି କଥା କଣ କି, ଆଜିକାଲି ସେ ଏତେ ଲେଟ୍ କରି ଘରକୁ ଫେରୁଛନ୍ତି ଯେ ମୁଁ କିଛି।
ଭାଇ, ଭାଇ, ବହୁତ ଡେରି ହେଇଗଲାଣି, ମୁଁ ଏବେ ଆସୁଛି।
ହଁ।
ଆସୁଛି।
ହଁ, ଯାଅ।
ଯା।
ଖୁଡ଼ି, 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 ଟିଫିନ।
ଦେଖ ଏ ପିଲାକୁ।
ଜମାରୁ ବି ଖାଇବା ପାଇଁ ଭୁଲିବେନି।
ଆରେ ଏସବୁ, ଆଚ୍ଛା, ଆସୁଛି, ଆସୁଛି, ଆସୁଛି।
କଣ ହେଇଛି? ଗଣ୍ଡଗୋଳ କାହା ସହିତ, କୋଉଠି? ଆରେ ରୋହିତ କଣ ପାଇଁ ରାଗିଲା ସେ କଥା ତ କହ।
କଣ କଣ ହେଲା? ରୋହିତ ପୁଣି କଣ କଲା କି?
କଣ କହିବି ଭାଉଜ, ଚୁମକିର ବାବାଙ୍କ ସହିତ ରୋହିତର ଗଣ୍ଡଗୋଳ ହେଇଛି। ଏସବୁ କଣ ହଉଛି କିଛି ବୁଝି ହଉନି।
ମୁଁ କହୁଛି, ଆଜି ଚୁମକିର ବାବା ସୁପର ଷ୍ଟୋର ଆସିଥିଲା ଆଉ ମୋ ବିଷୟରେ ମନ ଇଚ୍ଛା କହିଦେଇଗଲେ। ଲୋକଟାର ଏତେ ବଡ଼ ସାହସ, କହିଲେ ଯେ ମୋର କୁଆଡ଼େ ଚୁମକି ଉପରେ ଖରାପ ନଜର ଅଛି।
ସେ ଲୋକର ତୋ ଉପରେ ଖରାପ ନଜର ଅଛି, ବୁଝିପାରୁନୁ କିଛି? ନିଜ ଘରେ ନେଇକି ସେ ତତେ ରଖିଛି। ଠିକ କଥା ମୁଁ କହୁଛି, ମୋ ଝିଅ ଉପରେ ତୋର ଖରାପ ନଜର ଅଛି। ହଁ, ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ବାଡ଼େଇବି କହୁଛି।
ଆରେ କଣ କହୁଛୁ ତୁ? ମତେ ଫୋନ କରି କହିଲୁନି କାହିଁକି?
କଣ କରିଥାନ୍ତ ବଡ଼ ବାପା? ତମେ କଣ ସେଠିକି ଯାଇ ସାଲିସ କରିଥାନ୍ତ? ବଡ଼ ବାପା, ଲୋକଟା ବହୁତ ମାରାତ୍ମକ, ତାଙ୍କ ମୁହଁରେ ବାଡ଼ବତ ନାହିଁ। ଏମିତି ଲୋକ ସହିତ ତମେ କେମିତି କଥା ହେଇଥାନ୍ତ?
ଆଚ୍ଛା, ଚୁମକିର ବାପା ଯୋଉ ତାକୁ ଆସି ଏଠୁ ନେଇଗଲେ, ଲୋକଟା କିନ୍ତୁ ଜମା ଭଲ ଲୋକ ନୁହଁ। ତୁ ଚୁମକିକୁ ଛାଡ଼ିଦେଲୁ କାହିଁ କହିଲୁ?